ନା ନବୀନ ବାବୁଙ୍କ ବିଜେଡ଼ି ପାଇଁ, ନା ଧର୍ମେନ୍ଦ୍ର ବିଜେପି ପାଇଁ, ସ୍ୱୟଂ ଜଗନ୍ନାଥ ନିଜେ ହଟେଇ ଦେଲେ। କାଲି ଆମେ ନବୀନ ବାବୁଙ୍କ ସହିତ ସାକ୍ଷାତ ହୁଏ ଜଗନ୍ନାଥ ମନ୍ଦିର ଭିତରେ। ପାଣ୍ଡିଆନ ତାଙ୍କ 5T ତାଙ୍କ ସାଥିରେ ଥିଲେ। ମୁଁ ସେଇଠି ତାଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ କହିଦେଲି, ନବୀନ ବାବୁ ମାଡ଼ି ଚାଲ। ତାଙ୍କର 32ଟା ଦାନ୍ତ ଦେଖାଗଲା, ସୁନ୍ଦର ହସୁଟିଏ ମାରିଲେ। ପାଣ୍ଡିଆନ ବି ହସ ମାରିଲା। ଅଲ୍ ଅଫିସର ପଣ୍ଡାମାନେ କରତାଳି ଦେଲେ, ଉତ୍ସାହିତ କଲେ। ଏବଂ ସେଇଠି ଯେତେବେଳେ ମୁଁ ଆସେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁ ମିଡ଼ିଆ ଭାଇମାନେ ସେଟିଂ କରିଥିଲେ, ମୋତେ ଡାକିଲେ, କହିଲେ ଏଇ ଯେଉଁ ହେଇଛି, ମୋର ଆର୍କୋଲୋଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଅର୍ଡ଼ର କରିଛି ଆଜି ୱିଡ୍ର କରୁ। କାରଣ କେଉଁ କଂଗ୍ରେସ କରିନି ମନ୍ଦିର, କେଉଁ ବିଜେଡ଼ି କରିନି, କେଉଁ ବିଜେପି କରିନି, କେଉଁ କମ୍ୟୁନିଷ୍ଟ କରିନି, ରଜାମାନେ କରିଥିଲେ। ତାଙ୍କ ନୀତି ପାଇଁ, ତାଙ୍କ ମନ୍ଦିର ରକ୍ଷଣାବେକ୍ଷଣ ପାଇଁ ସେ ସୁନ୍ଦର ଭାବେ ବଡ଼ଦାଣ୍ଡ ତିଆରି କରିଛନ୍ତି, ପାଚେରୀ କରିଛନ୍ତି, ପ୍ଲାଣ୍ଟେସନ୍ କରିଛନ୍ତି, ଭିତରେ କରିଛନ୍ତି, ବାହାରେ କରିଛନ୍ତି। ଯାହା ହଉ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, 5T ନେତୃତ୍ୱରେ ମନ୍ଦିର ସୁନ୍ଦର ହେଇଯାଇଛି, ଚାରିଆଡ଼େ ପ୍ଲାଣ୍ଟେସନ୍ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ହେଇଛି, ଲିଙ୍ଗରାଜ ମନ୍ଦିର ହେଇଛି, ବିକାଶ ହେଇଛି। ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛି କାଲି ନବୀନ ବାବୁଙ୍କୁ, ପାଣ୍ଡିଆନ ଟିମ୍ କି। ତା ସହିତ ଡିମାଣ୍ଡ ସେଇଠି ଆମେ କରିଥିଲୁ, ଆଜି ୱିଡ୍ର କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ନ ଜାଣି ନ ବୁଝି ନ ଦେଖି କିଛି ନ କରି ତମେ ଗୋଟେ ଷ୍ଟେ କରିଦେଇଛ। ଯାହା ହଉ, ସେଇ ଜଗନ୍ନାଥ ସେଇ ଶୁଣିଲେ। ଯେମିତି ରଥ ବନ୍ଦ କରିଥିଲେ ପ୍ରଧାନମନ୍ତ୍ରୀ ବାବୁ ନବୀନ ବାବୁ ରଥ ଚଲେଇଲେ, ସେମିତି କାଲି ହଠାତ୍ ଦେଖିଲା ବେଳକୁ ଏମ୍ପି ମାନେ ଆସି କହନ୍ତି ଆମେ କରି ପକେଇଲୁ, ମନ୍ତ୍ରୀ କହନ୍ତି ଆମେ କରିଦେଲୁ, ଧର୍ମେନ୍ଦ୍ର ବାବୁ କହନ୍ତି ଆମେ କରିଦେଲୁ, ନବୀନ ବାବୁ ଲୋକ ଏମ୍ପି ମାନେ କହନ୍ତି ଆମେ କରିଦେଲୁ। କେହି କରିନାହାନ୍ତି। ସେଇ ଜଗନ୍ନାଥ ସେ ଷ୍ଟେ ଅର୍ଡ଼ର ଉଠେଇଛନ୍ତି। ତାଙ୍କୁ ଅଭିନନ୍ଦନ ଜଗନ୍ନାଥଙ୍କୁ।
ହଁ, ଆଉ ଗୋଟେ ଯୋଉ କୋଟିଆକୁ ନେଇ ବର୍ତ୍ତମାନ ଥମୁନି ରାଜନୀତି। କୋଟିଆକୁ ଯଦି ଦେଖିବା, ବର୍ତ୍ତମାନ ସୁପ୍ରିମକୋର୍ଟ ଯିବେ ସରକାର, ଏତେବେଳକୁ ନେଡି ଗୁଡ଼ କହୁଣିକୁ ବହିଗଲା ପରେ ସୁପ୍ରିମକୋର୍ଟ।
ସୁରେଶ ମହାପାତ୍ର ଆସିଲା ପରେ ମୁଁ ଭାବିଲି ଗୋଟେ କିଛି ଅଦ୍ଭୁତ ପରିବର୍ତ୍ତନ ହେବ, ସେ କରିବେ, କାମୁକା ଲୋକ। କାହିଁକି ନା କୋଟିଆ କୋଟିଆ ଇଲେକ୍ସନ୍ ହେଉଛି ଆନ୍ଧ୍ରର। ଏମାନେ ଯେତେ କଲେକ୍ଟର ବଦଳିଲେ, ଯେତେ ଯାହା କଲେ ମଧ୍ୟ ଚେଷ୍ଟା କଲେ କିଛି ପାରୁନାହାନ୍ତି। କାଲି କ'ଣ ଯିବେ ସୁପ୍ରିମକୋର୍ଟ? ଛତିଶଗଡ଼ ମହାନଦୀ ପାଣି ପାଇଁ ଗଲେ ସୁପ୍ରିମକୋର୍ଟ। ଠିକ୍ ସମୟରେ କୌଣସି କାର୍ଯ୍ୟକ୍ରମ ହାତକୁ ନେଲେନି। ବନ୍ଧ ପଡ଼ି ସାରିଲା ପରେ ଏଇନା ବି ବନ୍ଧ ଚାଲିଛି। ସେ ସୁପ୍ରିମକୋର୍ଟ ଦେଖିଲେ, ତାପରେ ଟ୍ରିବ୍ୟୁନାଲ, ଟ୍ରିବ୍ୟୁନାଲ ମାର୍ଚ୍ଚ 13 ତାର ସରିବ, ଫେର 2 ବର୍ଷ ଏକ୍ସଟେନସନ୍ ହେବ। ଇଏ କ'ଣ କାମ? ଖାଲି supreme court tribunal, supreme court tribunal. Kotia ପାଇଁ ଯିବେ ଏଇନା ସୁପ୍ରିମକୋର୍ଟ। ସେ ହଉ, ତାଙ୍କର ଇଲେକ୍ସନ୍ ସରିକି ଆହୁରି ରାସ୍ତା ଘର ଫର ସବୁ କରିସାରିଲେଣି ଆନ୍ଧ୍ରାବାଲା। ଆମେ ଜଳକା ଭଳିଆ ଠିଆ ହେଇଛୁ, ଆମ ଜିଲ୍ଲାପାଳ ଯାଇ ଜଳକା ଭଳିଆ ଠିଆ ହେଇଛନ୍ତି। ଘୋର ଅନ୍ୟାୟ। ଆମ ଦାବି କୋଟିଆ ଗାଁ ସେ ଅଞ୍ଚଳ ଓଡ଼ିଶାର ରହିବ, ତା ପ୍ରତି ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରୁଛି।
ହଁ, ମହାନଦୀ ବର୍ତ୍ତମାନ ଶୁଷ୍କ ହେଇଗଲାଣି, ମହାନଦୀରେ ପାଣି ନାହିଁ, ଖାଲି ଟ୍ରିବ୍ୟୁନାଲ 3 ବର୍ଷ ପଡ଼ିବ।
ପାଣି ଆଉ ନାହିଁ, ପିଇବା ପାଣି ମିଳୁନି, ଚାଷ କରିବାକୁ ପାଣି ମିଳୁନି। ଟ୍ରିବ୍ୟୁନାଲକୁ ଯାଇଥିଲେ ମାର୍ଚ୍ଚ 13 ସରିବ, ଏପର୍ଯ୍ୟନ୍ତ ଇଏ ପିଟିସନ୍ ଦେଇନାହାନ୍ତି, ତାଙ୍କର ଦେଇନାହାନ୍ତି, କୌଣସି ପ୍ରକାର ମନ୍ଥନ ହେଇନି, ରିଭ୍ୟୁ ହେଇନି। ବୋଧେ ମୁଁ ଭାବୁଛି ଆହୁରି 2-3 ବର୍ଷ ପଳେଇବ ଏକ୍ସଟେନସନ୍ ଟ୍ରିବ୍ୟୁନାଲ, ଯାହା ମୁଁ ଦୂରରୁ ଦେଖୁଛି। କିନ୍ତୁ ମୁଖ୍ୟମନ୍ତ୍ରୀ ମୁଁ କହିଛି, ମୁଖ୍ୟମନ୍ତ୍ରୀ ଯଦି କରିବା କଥା ତଳେ 11ଟା ବନ୍ଧ କରିଦିଅ, ଯେଉଁ ପାଣି ଗୁଡ଼ାକ ପାସ୍ କରିଯାଉଛି ମହାନଦୀରେ, ସେଇ ପାଣିରେ ଆମେ ଜଳସେଚନ କରିବା, ପିଇବା ପାଣି ପାଇବା। ଆଉ ଅଲ୍ଟରନେଟ୍ କିଛି ନା ସୁପ୍ରିମକୋର୍ଟ ନା ଟ୍ରିବ୍ୟୁନାଲ ନା ତାଙ୍କ ସହିତ ନେଲେ ଆଲୋଚନା କର। ନବୀନ ବାବୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା କର, କଂଗ୍ରେସ ଦଳ ସେ ଆମେ ତାଙ୍କ ଉପରେ ଚାପ ପକାଉଛୁ, ପାଣି ଛାଡ଼, ଆମର ହକ୍ ପାଣିଟା ତୁମେ ଦିଅ। କିନ୍ତୁ କୌଣସି ପ୍ରକାର ସିଦ୍ଧାନ୍ତ ହେଇନି। ମୁଖ୍ୟମନ୍ତ୍ରୀ ତଳେ 11ଟି ବନ୍ଧ ପକେଇଦେଲେ ଆମ ପାଣି ଆମର ହେଇଯିବ।
ଏ କ'ଣ ତଥ୍ୟ ଠିକ୍ ସେ ରଖୁନାହାନ୍ତି ନା?
କିଛି ନାହିଁ, ତଥ୍ୟ ଦେବାକୁ କେହି ନାହାନ୍ତି। ନା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଦେଇଛି ଟ୍ରିବ୍ୟୁନାଲକୁ, ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛି। ତଥ୍ୟ ପାଉନି, ସେ ନିଶ୍ଚୟ କ'ଣ ନେବେ। ତେଣୁ ଆଉ 2-3 ବର୍ଷ ଏକ୍ସଟେନସନ୍ କରିବା ପାଇଁ ତାଙ୍କର ମତ ହେଲାଣି, ମୁଁ ଯେତିକି ଜାଣିଲାଣି।
ସାର୍, ଏ ଯେଉଁ କୋଷ୍ଟାଲ ହାଇୱେରେ ବର୍ତ୍ତମାନ 50 କିଲୋମିଟର କମିଯାଇଛି, ଯେଉଁଟା ଗୋପାଳପୁର ଦୀଘା ଯିବାର ଥିଲା, ଟାଙ୍ଗିରୁ ବର୍ତ୍ତମାନ ଦୀଘା ଯିବ, 50 କିଲୋମିଟର କମିଯାଇଛି।
ପିପିଲିରେ ଘୋଷଣା କରିଥିଲେ ସେଣ୍ଟର ମନ୍ତ୍ରୀ ଯେ ଆମେ ପୁରା କମ୍ପ୍ଲିଟ୍ କରିବୁ। ଆଉ ଦେଖିଲା ବେଳକୁ ତାଙ୍କର ଯେଉଁ ମେରିନ୍ ଡ୍ରାଇଭ୍ କାମ ହେବ 50 କିଲୋମିଟର କମିଯାଇଛି। କ'ଣ ଦୟା? ଆମେ ଭିକ ମାଗୁଛୁ? ନବୀନ ବାବୁ ଟିକେ ଚାପ ପକାଅ।
ତମର ପର୍ସନାଲିଟି ଅଛି, ତମକୁ ମାନୁଛନ୍ତି ସବୁ କ୍ଷେତ୍ରରେ। ମୋଦିକି ତମେ ବିଲ୍ରେ ସାହାଯ୍ୟ କରୁଛ, ସବୁ ପଏଣ୍ଟରେ ସାହାଯ୍ୟ କରୁଛ। ଆରେ ଡିମାଣ୍ଡ କର, ଆମ ହକ୍ ପ୍ରାପ୍ୟଟା ଆମେ ଆଣିବା, ଆମ ମେରିନ୍ ଡ୍ରାଇଭ୍ଟାକୁ ଆମେ କମ୍ପ୍ଲିଟ୍ କରିବା। ତମେ ଦୟାର ପାତ୍ର ହୁଅନି, ହକର ପାତ୍ର ହୁଅ ଆମ ରାଜ୍ୟର ବିକାଶ ପାଇଁ, ମେରିନ୍ ଡ୍ରାଇଭ୍ କମ୍ପ୍ଲିଟ୍ କରିବା ପାଇଁ।